କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସରପଡ଼ା ଗ୍ରାମ ପଞ୍ଚାୟତର ସରପଡ଼ା ଗ୍ରାମର 13 ନମ୍ବର ୱାର୍ଡ଼ ଅନ୍ତର୍ଗତ ପରିଡ଼ା ସାହିରେ ବିଦ୍ୟୁତ ଜନିତ ସେବାରେ ଅବହେଳା ଦେଖିବାକୁ ମିଳିଛି। ଏଠାରେ ଘରକୁ କନେକ୍ସନ ଜନିତ ମୁଖ୍ୟ ବିଦ୍ୟୁତ ତାର ଯାତାୟାତ କରିବାର ମୁଖ୍ୟ ରାସ୍ତା ସମେତ ପାଖରେ ଥିବା ଗଛ ସଂସ୍ପର୍ଶରେ ଆସୁଥିବାରୁ ଲୋକେ ସର୍ଟ ସର୍କିଟ ଜନିତ ଦୁର୍ଘଟଣାରେ ସମ୍ମୁଖୀନ ହେବାର ତିଳେମାତ୍ର ସନ୍ଦେହ ନାହିଁ। ଏହି ଅଭିଯୋଗ ସମେତ ଉକ୍ତ ଗ୍ରାମର ଗ୍ରାମବାସୀମାନେ ନିକଟସ୍ଥ ମୁଖ୍ୟ ବିଦ୍ୟୁତ ସେବା ଅଫିସ ନିକଟରେ ନିଜର ଅଭିଯୋଗ ପ୍ରକାଶ କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସୁବିଧାଜନକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯଦି ଏହିଭଳି ଖାମଖିଆଲି ଭାବରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଏକ ବଡ଼ ଦୁର୍ଘଟଣା ଘଟିବାର ତିଳେମାତ୍ର ସନ୍ଦେହ ନାହିଁ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ନିରଞ୍ଜନ ପରିଡ଼ା।
କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଏଇଆ ଯେ ଗାଁରେ ଲାଇନ୍ 1999 ମସିହା ବାତ୍ୟା ପରେ କୌଣସି କାର୍ଯ୍ୟକଳାପ ଇଲେକ୍ଟ୍ରିକ୍ ବାଲା କିଛି କରୁନାହାନ୍ତି। ତାର ନଟିକି ରହିଛି। ବାରମ୍ବାର ଘଡ଼ଘଡ଼ି, ବର୍ଷା ପବନ ହେଲେ କଟିକି ପଡ଼ୁଛି। ଗାଁ ଲୋକ ପିଲା ଛୁଆ ଧରିକି ଆମେ ଗାଁରେ ରହୁଛେ। କିଏ କେତେବେଳେ ଜୀବନ ପ୍ରାଣ ହାନି କରିବ କୌଣସି ଠିକଣା ନାହିଁ। ଇଲେକ୍ଟ୍ରିକ୍ ବାଲା 50 ଥର ଫୋନ୍ କଲା ପରେ ବି ସେ ବାବୁ ଆଜିକାଲି ଆଜିକାଲି କହିକିରି ଏମିତି ସମୟ କାଟୁଛନ୍ତି। ହେଲେ ଗାଁ ଲୋକ ସହଯୋଗ ମିଶିକିରି ସମସ୍ତେ ଏକାଠି ହେଲେ ସହଯୋଗ ଦ୍ୱାରା କାମ କରିପାରୁଛନ୍ତି। ଏମିତି ତାର ବର୍ଷ ବର୍ଷ ଧରି 20-25 ବର୍ଷ ହେଲା ଲଟେଇ ରହିଛି। କୌଣସି ତାରେ ସେମିତି ଜଏଣ୍ଟ ଜଏଣ୍ଟ ତାର ସବୁ ଲାଗି ରହିଛି, ଯେଉଁଭଳି କି ଖୁଣ୍ଟ ବି ହଲିଗଲାଣି, ଖୁଣ୍ଟ ମୂଳ ବି ଖାଇଗଲାଣି।
ପ୍ରଶାସନ ଶୁଣୁନି।
ପ୍ରଶାସନ ଶୁଣିବାର ନାହିଁ ନାହିଁ।
ଯାହା ଯାହା ଦାୟୀ ହେବ ପ୍ରଶାସନ ଦାୟୀ ହେବ।
ବାରମ୍ବାର।
ରଜନୀକାନ୍ତ ପରିଡ଼ା।
ହଁ, କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଏ ତାର ଝୁଲୁଛି। ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ କେବୁଲ ହେବ ବୋଲି କହିଥିଲେ, ଆଉ ଏପର୍ଯ୍ୟନ୍ତ କେବୁଲ ହେଉନି। ଗଛ ଭିତରେ ତାର ଝୁଲିକି ଲାଗିଲେ ସରକାର ଦାୟୀ।
ସେଥିପାଇଁ ପ୍ରଶାସନ ଦାୟୀ ହେବେ, ପ୍ରଶାସନ ଦାୟୀ ହେବେ, ପ୍ରଶାସନ ଦାୟୀ ହେବେ।
ପ୍ରଶାସନ ଦାୟୀ ହେବେ।
ଦାୟୀ ହେବେ।
ପ୍ରଶାସନ ଏଥିପାଇଁ ଦାୟୀ ହେବେ।
ଦେଖିବା ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କର କେବେ ନିଦ ଭାଙ୍ଗୁଛି ଏବଂ ସେହି ଗ୍ରାମର ଗ୍ରାମବାସୀମାନେ କେବେ ଏହି ଦ୍ୱନ୍ଦ୍ୱମୂଳକ ଦୋଛକି ସମ୍ପନ୍ନ ଭୟରୁ କେବେ ମୁକ୍ତି ପାଉଛନ୍ତି।